କୁଡୁମୁଲୁଗୁମ୍ମା ସ୍ଥିତ ମହାବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମ୍ମା ସ୍ଥିତ ଡାରୁଇନ୍ ସ୍ମାରକୀ ସ୍ନାତକ ମହାବିଦ୍ୟାଳୟ ପରିସରରେ କେନ୍ଦ୍ର ଯୁବ ବ୍ୟାପାର ଅଧୀନସ୍ଥ ନେହେରୁ ଯୁବ କେନ୍ଦ୍ର ଓ ମୋ ଯୁବ ଭାରତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ମାଜିଷ୍ଟ୍ରେଟ ବେଦବର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଖଇରପୁଟ ବ୍ଲକ ବିଡିଓ ଉମାଶଙ୍କର କୋୟା, ଅତିରିକ୍ତ ଜିଲ୍ଲାପାଳ ଅଜୟ କୁମାର ମାଣ୍ଡାଙ୍ଗି, ଅତିରିକ୍ତ ଶ୍ରମ ଅଧିକାରୀ ପୂର୍ଣ୍ଣିମା ଡୁରୁକା, ଜିଲ୍ଲା ନିଯୁକ୍ତି ପଞ୍ଜୀକରଣ ଅଧିକାରୀ ମନସ୍ୱନ ସେଠୀ, ଜିଲ୍ଲା ଏନ୍ଏସ୍ଏସ୍ ଅଧିକାରୀ ସରୋଜ କୁମାର ମହାପାତ୍ର, ଓଡ଼ିଆ ଅଧ୍ୟାପକ ମନୋରଞ୍ଜନ ପ୍ରଧାନ ଓ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ଅଧିକାରୀ ହରିଶ କୁମାର ରୂପାଲା କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ସର୍ବପ୍ରଥମେ ଅତିଥିମାନେ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମାରେ ପୂଜାର୍ଚ୍ଚନା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅତିଥିମାନେ ମୁଖ୍ୟତଃ 15ରୁ 23 ବର୍ଷ ମଧ୍ୟରେ ପାଠ ପଢୁଥିବା ଯୁବବର୍ଗଙ୍କ ପ୍ରେରଣା ଉଦ୍ଦେଶ୍ୟରେ ସରକାରଙ୍କ ବିଭିନ୍ନ ଯୋଜନା ଓ ଏହାର ମହାବିଦ୍ୟାଳୟ ସ୍ତରରେ ସଠିକ୍ କାର୍ଯ୍ୟକାରିତା ପାଇଁ ଆହ୍ୱାନ ଦେଇଥିଲେ। ସେମାନେ ଆହୁରି କହିଥିଲେ ଯେ ଯୁବବର୍ଗଙ୍କ ମଧ୍ୟରେ କୌଶଳ ଭିତ୍ତିକ ପାଠ୍ୟକ୍ରମ ଯଥା ଆଇଟିଆଇ ଓ ପଲିଟେକ୍ନିକରେ ଡିପ୍ଲୋମା ଡିଗ୍ରୀ ଅର୍ଜନ ସହ ନିଜକୁ ସ୍ୱରୋଜଗାରକ୍ଷମ କରିବା ସହ ପାରିବାରିକ ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରିପାରିବେ, ଯାହାଫଳରେ ନିଜେ ସଶକ୍ତିକରଣ ହେବା ସହିତ ଭାରତକୁ ଏକ ବିକଶିତ ରାଷ୍ଟ୍ରର ମାନ୍ୟତା ଓ ମାନବ ସମ୍ବଳର ସଦୁପଯୋଗ ସହ ଆର୍ଥିକ ସ୍ଥିତିରେ ଅଗ୍ରଗତି ହିଁ ଏହାକୁ ପୃଥିବୀର ଅଦ୍ୱିତୀୟ ରାଷ୍ଟ୍ର ଭାବେ ସ୍ଥାପିତ କରିପାରିବ। ଏହି ଅବସରରେ ଯୁବବର୍ଗଙ୍କ ମଧ୍ୟରେ ପଞ୍ଚପ୍ରାଣ ବିଷୟବସ୍ତୁ ଉପରେ ଆଧାରିତ ବିଭିନ୍ନ ପ୍ରତିଯୋଗିତା ଯଥା ଯୁବକଙ୍କ ମଧ୍ୟରେ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ବିଜ୍ଞାନ ପ୍ରଦର୍ଶନୀରେ ଯୋଗଦେବା, ଯୁବ ବକ୍ତୃତା, ଯୁବ ଚିତ୍ରକାରିତା, ଯୁବ କବିତାୋତ୍ସବ, ଯୁବ ଫଟୋଗ୍ରାଫି ଓ ଗୋଷ୍ଠୀଗତ ସାଂସ୍କୃତିକ କାର୍ଯ୍ୟକ୍ରମ ଭଳି ଛଅ ଗୋଟି ଇଭେଣ୍ଟରେ ଜିଲ୍ଲାର ଆଠଟି କଲେଜର ଯୁକ୍ତ 2 ଓ ଯୁକ୍ତ 3ର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ ଓ ଏଥିମଧ୍ୟରୁ ଉତ୍କୃଷ୍ଟ ଇଭେଣ୍ଟଗୁଡ଼ିକୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପିକା ପୁନମ ପ୍ରିୟଦର୍ଶିନୀ ଦାସ ମଞ୍ଚ ପରିଚାଳନା କରିବା ସହ ଶେଷରେ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
Happy New Year.